ପଞ୍ଚକ ବ୍ରତ କରିଥିବା ଶ୍ରଦ୍ଧାଳୁମାନେ 5 ଦିନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରି ଶଙ୍ଖ ହୁଳହୁଳି ସହିତ ସଂକୀର୍ତ୍ତନ ସହ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ମଣ୍ଡପ ଉତ୍ସବ ମୁଖର ହୋଇ ଉଠିଥିଲା। ପଞ୍ଚକ ବ୍ରତ କେମିତି ପାଳନ କରୁଛନ୍ତି?
ଆମର ଏକାଦଶୀ ପାଖରୁ ତ ଭୋରୁ ଉଠିକି ଗାଧା ଯାଉଛି। ଗାଧେଇକି ବାଲୁକା ସ୍ଥାପନ କରିକି ଆମର ଯେମିତି ପୂଜା କରିବା କଥା ସେମିତି ପୂଜା କରାହେଉଛି। ତାପରେ ପୂଜା ସାରିକି, ଆଳତି ସାରିକି ତାପରେ ମନ୍ଦିରକି ଆମର ଯାଉଛେ। ମନ୍ଦିର ଆମର ଶିବ ମନ୍ଦିର।
କୋଉ ମନ୍ଦିର?
ଶିବ ମନ୍ଦିର ଯାଇକି ସେଠି ଫାଷ୍ଟ ଆଳତି ହେଉଛି। ଆଳତି ପରେ ଯେମିତି ପୂଜା ହେବା କଥା ମାର୍ଜନା ହେଉଛି। ଯାଇକି ସେଠି ପୁଣି ଆମର ଅର୍ଘ ଦିଆହେଉଛି। ଅର୍ଘ ଦେଇ ଆସିକି ପୁଣି ଏଠି ମୁରୁଜ ପକୁଛେ। ମୁରୁଜ ପକେଇ ସାରିକି ପୁଣି ନନା ଆସୁଛନ୍ତି, ତ ଏମିତି ପୂଜା କରୁଛେ। ଆଉ ତୁଳସୀ ପୂଜା ଫାଷ୍ଟ।
ସନ୍ଧ୍ୟାରେ ଆରତି।
ସନ୍ଧ୍ୟାରେ ଆମର ହନୁଟ ହେଉଛି, ଯେଟା ଆମର ଦେଖିଲେ ତ ଆରତି ତାପରେ ହେଉଛି। ତାପରେ ଏମିତି ଆଉ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି, ବାସ୍ ଏନ୍ଜୟ ବହୁତ କରୁଛୁ।
କେତେ ବର୍ଷ ଧରିକି ଆପଣ ପାଳନ?
ମୁଁ ତ ଏଇଟା କଲିନି, 8 ବର୍ଷ ହେଇଯିବ।
ଏଠି ସମସ୍ତେ ମା?
ଆଉ ଏଠି ତ ଆମର ପୂଜାଟା ହେବ ଟୋଟାଲ 45 ବର୍ଷ ଉପରେ ହେବ। ଏଠି ପୂଜା ହେଲାଣି 45 ବର୍ଷ ଏଭର ହେବ, କାରଣ ମୋ ବାପାଙ୍କ ତାଙ୍କଠୁ ଛୋଟ ମୁଁ ଚାଲିଛି ଏଇଟା।
ଏହି ଦୃଶ୍ୟ ହେଉଛି ସାର୍ଥା ଓଡ଼ିଶାଳ ପୂଜା ମଣ୍ଡପର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଏହି ଭଉଣୀ କେମିତି ଏକ ନିଖୁଣ ଏବଂ ସୁନ୍ଦର ମୁରୁଜ କଟାଉଥିବାର ଦୃଶ୍ୟ। ପୂଜାର ଶେଷ ଦିନରେ ରାତ୍ର 3 ଘଟିକାରୁ ସମସ୍ତେ ଶ୍ରଦ୍ଧାଳୁମାନେ ସାର୍ଥା ବେଳାଭୂମି, ସାହୁଘାଟ ଓ ବିଭିନ୍ନ ନଦୀ ପୋଖରୀରେ ସ୍ନାନ ସାରି ଡଙ୍ଗା ଭସାଇଥିଲେ। ପରେ ମନ୍ଦିରରେ ଦିଅଁ ଦର୍ଶନ କରି ବ୍ରତ ଶେଷ କରିଥିଲେ। କେହି କେହି ମଧ୍ୟ ଶ୍ରଦ୍ଧାଳୁମାନେ ସନ୍ଧ୍ୟାରେ ମନ୍ଦିରରେ ଦିଅଁ ଦର୍ଶନ କରି ବ୍ରତ ଶେଷ କରିଥିଲେ।